Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଏବେ ହେଉଛି 4:30 ହେଉଛି। ତ 4ଟା ବେଳେ ଉଠିକି ମୁଁ ଗାଧେଇକି ଝାଡ଼ୁ ପୋଛା କରିସାରିଛି। ତ ହଜବେଣ୍ଡ ଉଠିଲେ ପୂଜା କରିବେ। ମୋର ୟୋଗା କ୍ଲାସ୍ ଯିବାର ଅଛି, ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି। ତାଙ୍କ ପାଇଁ ବନାଉଛି କୋବି ଆଳୁ ତରକାରୀ ଆଉ ରୁଟି ଆଉ ଦହି ବାଇଗଣ, ଆଉ ଖାଇକି ଯିବେ ପିଠା। ତ ଏବେ ଅଛି ବାହାରେ ବହୁତ ଅନ୍ଧାର ଅଛି। ତ 4:30 ହେଇଛି, ତ ମୁଁ ଗୋଟେ ଘଣ୍ଟା ରୋଷେଇ ଫୋଷେଇ ସାରିକି 5:30 ବେଳେ ୟୋଗା କ୍ଲାସ୍ ଯିବି, 7:30କୁ ପଳେଇ ଆସିବି। 6:30ରେ ଗୋଟେ ଘଣ୍ଟା, 6:30ରେ ଆସିବି। ଆସିଲେ ହଜବେଣ୍ଡଙ୍କ ଟିଫିନ୍ ପ୍ୟାକ୍ କରିବି। ଏବେ ହେଉଛି ପୁରା ଅନ୍ଧାର ଅଛି, ପାର୍କଟା କେହି ବି ନାହାନ୍ତି, ଖାଲି ସିକ୍ୟୁରିଟି ଗାର୍ଡ଼ ବୁଲୁଥିବେ। ଏବେ ଟିକେ ଥଣ୍ଡା ଥଣ୍ଡା ମୌସମ ହେଇଯାଇଛି। ଆଜିଠୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ରାତିରେ ଥଣ୍ଡା ଲାଗୁଥିଲା। ବାହାରଟା ବାଲକୋନିରେ ବି ଥଣ୍ଡା ଲାଗୁଛି। ବାଲକୋନି ଦୁଇଥର ଆସି ସାରିଲାଣି, ବାଲକୋନି ପୁରା ଥଣ୍ଡା। ତ ନବରାତ୍ରି ଆସିଲାଣି, ତ ଏବେ ଥଣ୍ଡା ଆସିଗଲାଣି, ଆଜିଠୁ ମୌସମ ଚେଞ୍ଜ ହେଲାଣି। କୋବି ଆଳୁ ତରକାରୀ ମସଲା ରେଡ଼ି ହେଇସାରିଲାଣି। ଏପଟେ ରୁଟି ବନେଇ ସାରିଲାଣି। ଟାଇମ୍ ବି ହେଇଗଲାଣି ମୋର ୟୋଗା ଯିବା ପାଇଁ, ୟୋଗା କ୍ଲାସ୍। ରୁଟି ଏଇଠି ବନେଇକି ରଖିଦେଇଛି ହଜବେଣ୍ଡଙ୍କ ପାଇଁ। ତ ଫ୍ରେଣ୍ଡ, ଏବେ ଟିକେ ଡାଲି ମୁଁ ବସେଇ ଦେଉଛି। ତ ଫ୍ରେଣ୍ଡ, କୋବି ଆଳୁ ତରକାରୀ ରେଡ଼ି ହେଇଗଲା, ଏଠି ମୋର ରୁଟି ବି ରେଡ଼ି ହେଇଗଲା। ଆଉ ଏଇଠି ମୁଁ ବସଉଛି ଏବେ ଟିକେ ଡାଲି। ତ ଫ୍ରେଣ୍ଡ, 5:30 ହେଇଗଲାଣି, ମୋର ବି ରୋଷେଇ ସରିଲା। ତ ମୁଁ ଏବେ ଯାଉଛି ଯୋଗ କ୍ଲାସ୍। ତ ହଜବେଣ୍ଡ ଆଉ ବୁଲୁ ଏପଟ ରୁମ୍ରେ ଶୋଇଛନ୍ତି। ମୁଁ ଆଗଟା ଲକ୍ କରିଦେଉଛି ସବୁବେଳେ, କାହିଁକିନା ଡିଷ୍ଟର୍ବ ହେବ, ଶୋଇଛନ୍ତି ତ ତାଙ୍କ ନିଦ ପୁରା ହେବ। ଏଇଥିପାଇଁ ମୁଁ କବାଟଟା ଲକ୍ କରିକି ରଖିଦେଇଛି। ଏବେ ଲକ୍ କଲି, ହଜବେଣ୍ଡକୁ ଉଠାଉଛି, ତାଙ୍କୁ ଉଠିକି ରେଡ଼ି ହେବେ। ହଁ, ମୁଁ ୟୋଗା କ୍ଲାସ୍ ଯାଉଛି, ଉଠିକି ରେଡ଼ି ହେଇଯିବ। ଆଉ କବାଟଟା ବନ୍ଦ କରିଦେବ, ବାହାର ପଟ କୁଲରଟା ଭିତରକୁ ନେଇ ପଳେଇ ଆସ। ତ ଫ୍ରେଣ୍ଡ, ରୁମ୍ ହେଇଗଲା ପୁରା ଅନ୍ଧାର କରିକି ଯାଉଛି। 5:30 ହେଇଗଲାଣି, ତ ଟିକେ ଟିକେ ଆଲୁଅ ବି ହେଇସାରିଲାଣି। ଏତେ ଆଉ ଭଲ ଲାଗେନି। ବାହାରେ ଥଣ୍ଡା ହାୱା ଚାଲିଛି, ଲାଗୁଛି ଥଣ୍ଡା। ଆଜିଠୁ ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଜି ପ୍ରଥମ ଦିନ ହିଁ ଥଣ୍ଡା ଥଣ୍ଡା ଲାଗୁଛି ବାହାରେ, ମାନେ ଏତେ ଥଣ୍ଡା ଲାଗୁଛି, ଲାଗୁଛି ଷ୍ଟଲ୍ ଫଲ୍ ନେଇକି ଆସିବାକୁ ପଡ଼ିବ। କାଲିଠୁ ବୋଧେ ମୋତେ ଲାଗୁଛି ଆଜିଠୁ ଥଣ୍ଡା ଆସିଗଲା ପୁରା, ମାନେ ଲାଗୁଛି ଦେହକୁ କିଛି ଗୋଟେ ଗରମ। ଏତେ ଫୁଲ୍ ଡ୍ରେସ୍ ପିନ୍ଧି ଆସିବାକୁ ପଡ଼ିବ, ଫୁଲ୍ ହାତ ପର୍ଯ୍ୟନ୍ତ। ବହୁତ ଥଣ୍ଡା ହାୱା ଚାଲିଛି ବାହାରେ ମର୍ଣ୍ଣିଂରେ।
ଏସବୁ ଅଁଳା ଗଛ, ଅଁଳା ପୁରା ଭର୍ତ୍ତି ହେଇଯାଇଛି ଏବେ। ଆଉ ଏବେ ଟିକେ ଅନ୍ଧାର ଅଛି ତ ଦେଖାଯାଉନି, ମୁଁ ଆସିଲା ବେଳେ ଦେଖେଇବି। ପୁରା ଅଁଳା ଗଛ ପୁରା ସୋସାଇଟି ସାରା ଭର୍ତ୍ତି, ଆଉ ଅଁଳା ଗଛ ପୁରା ଭରି ଭରି ଟ୍ରକ୍ ଟ୍ରକ୍ ଅଁଳା ବାହାରିବ। ଏପଟେ ବି ଦେଖାଯାଉଥିବ, ଅଁଳା ଦେଖାଯାଉଛି। ଲାଇଟ୍ରେ ଏତେ ଭଲ ଦେଖାଯାଉନି, କିନ୍ତୁ ଅଁଳା ପୁରା ଗଛରେ ପୁରା ଭରା ଭରା ଅଛି। ସେ ଆଗରେ ଯେଉଁ ବଡ଼ ବିଲ୍ଡିଂ ଦେଖାଯାଉଛି, ସେଇଠି ହେଉଛି ୟୋଗା କ୍ଲାସ୍। ଗୋଟେ ବଡ଼ ପାର୍କ ଅଛି, ସେଇଠି ହେଉଛି ୟୋଗା କ୍ଲାସ୍ ଚାଲୁଛି। ଫ୍ରେଣ୍ଡ, ଏବେ ମୁଁ ଯାଉଛି ରିଟର୍ନ। ତ ଦେଖନ୍ତୁ ଅଁଳା ଗଛରେ କେତେ ଅଁଳା ଦେଖାଯାଉଛି ଅଁଳା। ତ ଏଇପଟେ ଗଛରେ ବହୁତ ଅଁଳା, ସେପଟେ ଟିକେ କମ୍ କମ୍, ଏପଟେ ବେଶୀ। ମୋ ପାଖରେ ଏବେ ଟାଇମ୍ ନାହିଁ ଦେଖିବାକୁ, ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି, ପଛରେ କେଉଁଦିନ ଦେଖେଇବି। ତ ଆଲୁଅ ହେଇଗଲାଣି ହାଲକା ସା, ସୂର୍ଯ୍ୟ ବି ବାହାରି ପଡ଼ିଲାଣି, ଖରା ବି ହେଇଗଲାଣି। ହଁ, ଏବେ ୟୋଗା କ୍ଲାସ୍ରୁ ଫେରୁଛି ମୁଁ। ତ ଆସିକି ମୁଁ ପହଞ୍ଚିଲି ଫ୍ରେଣ୍ଡ ରୁମ୍ରେ। Good morning. Good morning. ତ ଫ୍ରେଣ୍ଡ, ଏବେ ମୁଁ ହ୍ୟାଣ୍ଡ ୱାଶ୍ କରିକି ଆସିଲି, ଟିଫିନ୍ ରେଡ଼ି କରୁଛି ହଜବେଣ୍ଡକୁ। ତ ସେ ଆଜି ହାଫ୍ ଡେ କରିକି ପଳେଇ ଆସେ, ତ ଆଉ ପିଠା ବନଉନି, ସେ ସେଇଠି ଟିଫିନ୍ ହିଁ କରିଦେବେ, ଖାଇବା ସମୟରେ ରୁମ୍କୁ ପଳେଇ ଆସିବେ ହାଫ୍ ଡେ କରିକି। ଗୁଲୁ ଶୋଇଛି। ଗୁଲୁ, ମର୍ଣ୍ଣିଂ ୱାର୍କ ଯିବୁ ଆସେ। ଗୁଲୁ, ଗୁଲୁ, ମର୍ଣ୍ଣିଂ ୱାର୍କ। ଗୁଲୁ, କ'ଣ ବନଉଛୁ? ହଁ, କ'ଣ ବନଉଛୁ ସେ ସବୁ?
Video, video.
କ'ଣ ବନେଇଛୁ ସେ?
Drawing, drawing.
କ'ଣ ଡ୍ରଇଂ ବନେଇଛି? ଆଣିଲୁ ଦେଖିବା। ଆରେ ରହିଯା, ଚାକୁ ମୁଁ ନେଇଛି ପଇଡ଼ ପିଇବା ପାଇଁ।
Thank you Bittu. Ravi लिखा है यहाँ पे, love you.
କ'ଣ ଲେଖିଛି?
RAVI love.
ଆଚ୍ଛା, ରବି। ଆଉ ଗୁଲୁ କ'ଣ ନାଁ ଲେଖିଦେଲାଣି? ମୋର ବି ଲେଖିଛି ଗୁଲୁ। କ'ଣ ଲେଖିଛି? BINKI, Binki. Thank you Gulu, thank you Gulu. ଚାକୁ ଏ ପଇଡ଼ଟା କାଟ।
ଏପା ଦେଖେ।
ଗୁଲୁ, ତୁ ପିଉ ଗୋଟେ, ଆଉ ଗୋଟେ ଛଡ଼େଇ।
ନା।
ଏଇଟା ପିଇଦେ ଟିକେ।
ନା।
ବହୁତ ପାଣି ଅଛି।
ନାଇଁ।
ମତେ ଲାଗୁଛି ଗୁଲୁ ଏଇଟା ନଡ଼ିଆ ହେଇଯାଇଛି। ବହୁତ ଟେଷ୍ଟି ଅଛି, ହାଲକା ସା।
ବନ୍ଦ କରି।
ତ ଫ୍ରେଣ୍ଡ, ଏବେ ବନିକି ରେଡ଼ି ହେଇଗଲା ମଟନ୍। ଆଉ ମୁଁ ଆଜି ବନେଇଛି ଭାତ, ସାଲାଡ଼ ଆଉ ବିନ୍ସ ଆଳୁ ଭଜା।
You need to shoot, you need to aim, not on the target, but with the lead. Look at this
Gulu, ଜଲ୍ଦି ଖା। ତୁ ଖାଇସାରିଲା ପରେ ମୋତେ ଖାଇବାକୁ ପଡ଼ିବ।
ପାଣ୍ଡା।
ଆଣୁଛି। ବହୁତ ପାଣି ପିଉଛି, ହଁ।
That's it. Jiangxi Liu.
High friend, ତ ଫ୍ରେଣ୍ଡ, ଏବେ ହେଉଛି 3:30 ହେଉଛି। ଆମେ ଟିକେ ଖାଇକି ଟିକେ ରେଷ୍ଟ କରିଥିଲୁ। ଗୁଲୁ ଜମାରୁ ଶୋଇବାକୁ ଦେଲାନି, ରାଗିକି ଅଛି, ତାକୁ ଗାଳି ଦିଆହେଲା। ତ ହଜବେଣ୍ଡ ଯାଇକି ମ୍ୟାଚ୍ ଦେଖୁଛନ୍ତି ଆଉ ମୁଁ ଏଠି ବସିକି ତାକୁ ହୋମୱାର୍କ ବି ଟିକେ କରେଇବି। ଆଜିର ଖାଇବା ବହୁତ ବଢ଼ିଆ ଥିଲା। ହଜବେଣ୍ଡ ମଟନ୍ ବନେଇଥିଲେ। ତାଙ୍କ ରୋଷେଇ ବହୁତ ବଢ଼ିଆ ବନାନ୍ତି ସେ, କିନ୍ତୁ ତାଙ୍କୁ କ୍ୟାମେରା ସାମ୍ନାକୁ ଆସିବା ଏତେ ପସନ୍ଦ ନୁହଁ। ତ ସେଇଥିପାଇଁ ମୁଁ ତାଙ୍କ ରେସିପି ଗୁଡ଼ା ସେୟାର କରିପାରୁନି, ବନେଇ ସାରିଲା ପରେ ଦେଖେଇ ଦେଉଛି। ଆଉ ସେ ସବୁ ଆଗ ତାଙ୍କୁ ପ୍ରଥମରୁ ତାଙ୍କୁ କିଛି ବି ଜଣା ନଥିଲା, ଆଉ ଏବେ ତାଙ୍କୁ ଚିଲି ଆଇଟମ୍ ପର୍ଯ୍ୟନ୍ତ ଜଣା, ସବୁ କିଛି ବନେଇ ପାରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବନାନ୍ତି, ଚିକେନ୍, ମଟନ୍ ସବୁ କିଛି, ମାଛ ଫାଛ ସବୁ ବନେଇ ଦିଅନ୍ତି। ଆଉ ଗୁଲୁ ପାଇଁ ଖାସ କରିକି, ଗୁଲୁ ତ ପାଇଁ ବାପା କ'ଣ ବନଉଛନ୍ତି ସ୍କୁଲ ଗଲାବେଳୁ? ସ୍କୁଲ କ'ଣ ପାଇଁ ନେଇକି, କ'ଣ ନେଇକି ଯାଉଛୁ? ପାସ୍ତା। सबसे ज़्यादा ପାସ୍ତା କିଏ ଭଲ ବନଉଛି?
ମମି।
ଏ କ୍ୟାମେରା ସାମ୍ନାରେ ମମି କହୁଛି ପାପା ବହୁତ, ପାପା ହାତର ପାସ୍ତା ତାକୁ ବହୁତ ପସନ୍ଦ।
ପାପା ହାତ ସୋୟାବିନ୍।
ଆଚ୍ଛା, ସୋୟାବିନ୍ ତରକାରୀ।
ଛୋଟ ଛୋଟ।
ପାପାଙ୍କ ହାତର ସୋୟାବିନ୍ ତରକାରୀ ବି ତାକୁ ବହୁତ ପସନ୍ଦ।
ଛୋଟ ଛୋଟ।
ଛୋଟ ଛୋଟ ସୋୟାବିନ୍।
ଦିନେ ଛୋଟ ଛୋଟ ବନେଇଥିଲେ, ସେ ମୋ ଟିକା ବାଲା ମତେ ଏତେ ଲାଗିଲା।
ସେ ବାପା ତୀଖା ବାଲା ଗୋଟେ ଛୋଟ ଛୋଟ ସୋୟାବିନ୍ ବନେଇଥିଲେ, ତାକୁ ବହୁତ ପସନ୍ଦ। ଆଉ ସେ ସୋୟାବିନ୍ଟା ଆଉ ଗୋଟେ ପନିର ତରକାରୀ ତାକୁ ବାପା ହାତର, ଆଉ ଗୋଟେ
ମୁଁ ଗୋଟେ ଥର ହିଁ ଦୁଧ ପିଇଦେଲି।
ଆଚ୍ଛା, ଆଉ ଗୋଟେ ହେଲା ତାକୁ ପାସ୍ତା ହଜବେଣ୍ଡଙ୍କ ହାତରେ ବହୁତ ପସନ୍ଦ। ଆଉ ସେ ସତରେ ମୋତେ ବି ବହୁତ ବଢ଼ିଆ ଲାଗେ ତାଙ୍କ ହାତର ପାସ୍ତା। ମୁଁ ବି ଏତେ ଭଲ ବନେଇପାରେ ନା, ସିଏ ବହୁତ ବଢ଼ିଆ ପାସ୍ତା ବନାନ୍ତି। ଆଉ ଯେଉଁଦିନ ନାଇଟ୍ ଡ୍ୟୁଟିରେ ପୁରା ପୁରା ସପ୍ତାହ ଆମେ ତାଙ୍କ ହାତରୁ ପାସ୍ତା ବନେଇକି ଖାଉ। ତାକୁ ବି କହୁ ବନେଇଦିଅ, ବନେଇଦିଅ, ସେ ବନେଇକି ଦିଅନ୍ତି ପାସ୍ତା। ଗୁଲୁ ସ୍କୁଲ ବି ନେଇକି ଯାଏ, ଆଉ ମୁଁ ବାହାନା ମାରି କହିଲି ଗୁଲୁ ସ୍କୁଲ ନେବ ତ।
ଡେଲି ପାସ୍ତା ବନାଅ।
ମୁଁ जब तक ସ୍କୁଲ ଯାଉନି, जब तक ମୋର ଲାଗିଛି।
ହଁ, ଚୋଟ ଲାଗିଛି ତ। ଗୁଲ୍ଲୁ, चल, फाइव फ्रूट्स नेम को स्पेलिंग के साथ।
APPLE, apple.
हाँ।
BANANA, banana. ORANGE, orange. Orange.
Kiwi.
Kiwi. अच्छा, KIWI।
Kiwi.
ଆଉ ନାହିଁ।
ଆଉ ନାହିଁ? ମାଇ ସେଲ୍ଫ କହିଲୁ।
My name is Sarad. My name is Saradhya. I am girl. I am 5 years old. My school name is Bachpan School, Bachpan Play School.
Class?
Class. My class name is Bachpan.
Class name is नहीं।
Hmm?
My class UKG.
UKG.
ଆଉ ମମ୍ମି ସ୍ପେଲିଂ କହିଲୁ, ମମ୍ମା ନାମ କ'ଣ?
Mummy. PINK Pinki.
କ'ଣ?
PINK Pinki.
NK?
PINKI Pinki.
ହଁ, ବାପାଙ୍କ ନାମ ସ୍ପେଲିଂ?
ବାପାର RA D ହଁ, DI।
D? ଗଲତ କହୁଛୁ ବେଟା।
ହଁ, ପାପାର ସ୍ପେଲିଂ।
ବାପାଙ୍କ ସ୍ୱାମୀ, ବାପାଙ୍କ ସ୍ପେଲିଂ କ'ଣ?
ମୁଁ ସେଟା ତ କାର୍ଡ କାଲି ବନେଇଥିଲି ସେଟା।
RABI, ତୁ DI କହୁଛୁ।
RABI।
Flat number କହ। କୋଉଠି ରହୁଛୁ ତୁ? ଆଡ୍ରେସ୍ କହ।
ମୁଁ ୱାନ୍ ପେ।
Three city one pay.
Three city.
Three city କୋଉ ବ୍ଲକରେ ରହୁଛୁ?
ବ୍ଲକ ମାନେ?
R1 ନା D2 ନା କ'ଣ?
S2।
S2ରେ ରହୁଛୁ? S2 କେତେ ନମ୍ବର ଫ୍ଲାଟ୍ରେ ରହୁଛୁ?
ଫ୍ଲାଟ୍ S2 110।
ହଁ, ଗୁଡ୍। ଫୋନ୍ ନମ୍ବର କହିଲୁ, ବାପା ଫୋନ୍ ନମ୍ବର।
ଫୋନ୍ ନମ୍ବର ମାନେ?
ଫୋନ୍ ନମ୍ବର ମାନେ କ'ଣ? ଫୋନ୍ ନମ୍ବର କହୁନୁ, ଭୁଲି ଯାଇଛୁ ସବୁ।
ଯେମିତି ପାପା ଫୋନ୍ ଏମିତି ଲେଖା ହଉଛି PA।
Phone number ତ ଭୁଲି ଗଲୁ ନା ସବୁ।
ଫୋନ୍ ନମ୍ବର କଣ ମତେ ବତେଇଲ ତ ମୁଁ।
ବାପା ନମ୍ବର ହେଲା 901518820।
5।
फिर से ମନେ ପକେଇଦବା। चल चल, तू लेके आलू होमवर्क वाला।
नहीं।
चल, ନେଇକି ଆସ, ନେଇକି ଆସ, ନେଇକି ଆସ।
हमारी भी वीडियो बना दो।
आपकी भी वीडियो बना दूँ? बना दिया। आंटी, हमारी भी वीडियो बना दो। आराम से झूले गुल्लू, ଝୁଲି ଦେବି।